ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଗଣିତ କୁହୁକ ବହିର ହରଣ ବିଷୟରେ ପଢିବା। ପୂର୍ବରୁ ଆମେ କ୍ରମିକ ଯୋଗରୁ ଗୁଣନ ବିଷୟରେ ଶିଖି ସାରିଛନ୍ତି। ଆଜି ଆମେ ହରଣ ବିଷୟରେ ବୁଝିବା। ହରଣର ଅର୍ଥ କଣ? ହରଣର ଅର୍ଥ ହେଉଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବାରମ୍ବାର ଫେଡ଼ାଣ କରିବା ବା କ୍ରମିକ ଭାବରେ ବିୟୋଗ କରିବା। ବର୍ତ୍ତମାନ ମୁଁ ଦୁଇଟି ସଂଖ୍ୟା ଲେଖୁଛି, 14 ଆଉ 2। 14 ଆଉ 2 ମଧ୍ୟରେ ବଡ଼ ସଂଖ୍ୟାଟି ହେଉଛି 14, ସାନ ସଂଖ୍ୟାଟି ହେଉଛି 2। ବର୍ତ୍ତମାନ ମୁଁ 14ରୁ 2କୁ କ୍ରମିକ ବିୟୋଗ କରିବି। ଫାଷ୍ଟ 14ରୁ 2କୁ ବିୟୋଗ କଲେ ଆମେ ପାଇବା 4ରୁ 2 ଗଲେ 2, 1। ତାପରେ ପୁଣି ଥରେ 2ରୁ ବିୟୋଗ କଲେ ଆମେ ପାଇବା 10। 10ରୁ 2 ଫେଡ଼ାଣ କଲେ ଆମେ ପାଇବା 8। 8ରୁ 2 ଫେଡ଼ାଣ କଲେ 6। 6ରୁ 2 ଫେଡ଼ାଣ କଲେ 4। 4ରୁ 2 ଫେଡ଼ାଣ କଲେ 2। 2ରୁ ଫେଡ଼ାଣ 2, 0। ବର୍ତ୍ତମାନ ଆମେ ଆଉ 0ରୁ 2କୁ ଫେଡ଼ାଣ କରିପାରିବା ନାହିଁ, ଯେହେତୁ ଶୂନ୍ୟଟା ସାନ ସଂଖ୍ୟା। 14ରୁ କ୍ରମିକ ଭାବେ ବିୟୋଗ କରି ଆମେ ଶୂନ ଆଣିବା ପର୍ଯ୍ୟନ୍ତ କେତେଟା କ୍ରମ ଗଲେ ଦେଖିବା ଆମେ। 1, 2, 3, 4, 5, 6, 7। ଏହାର ଅର୍ଥ ହେଉଛି 14 ହରଣ 2 ସମାନ 7। ଅର୍ଥାତ୍ 14କୁ ଆମେ ସମାନ ଦୁଇ ଭାଗ କଲେ ପ୍ରତି ଭାଗରେ ଆମର 7 ମିଳିବ। ଏହାପରେ ଆମେ ଅନ୍ୟ ଏକ ଉଦାହରଣଟି ନେବା। ଏବେ ଆମେ ଆଉ ଗୋଟେ ଉଦାହରଣଟି ନେବା, 15 ଆଉ 4। ଏବେ ଆମେ 15ରୁ 4କୁ କ୍ରମିକ ବିୟୋଗ କରିବା। 15 ଫେଡ଼ାଣ 4, 11। 11ରୁ 4 ଗଲେ 7। 7 ଫେଡ଼ାଣ 4, 3। ଏବେ ଆମେ ଆଉ 3ରୁ 4 କି ଫେଡ଼ାଣ କରିପାରିବାନି, ଯେହେତୁ 3ଟା 4 ଠାରୁ ସାନ ସଂଖ୍ୟା। ଏଠାରେ ଆମର କେତୋଟି କ୍ରମ ଗଲା? 1, 2, 3। ଏହାର ଅର୍ଥ ହେଉଛି 15 ହରଣ 4 ସମାନ 3। 15କୁ ଆମେ 4 ସମାନ ଭାଗ କଲେ ପ୍ରତି ଭାଗରେ ଆମର 3 ପଡ଼ିବ। ଏହାପରେ ଆମେ ଅନ୍ୟ ଏକ ଉଦାହରଣଟିକୁ ନେବା। ଆମର ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, 806 10 4 1। ଆକୁ ଆମେ ଦୁଇରେ ଭାଗ କରିବା। ଆମେ ଭାଗ କଲା ବେଳେ ସବୁବେଳେ ପ୍ରଥମେ ବାମ ସ୍ଥାନ ବା ସବୁଠୁ ବଡ଼ ସ୍ଥାନରୁ ଭାଗ କରିବା। ପ୍ରଥମେ ମୁଁ 800କୁ ଦୁଇରେ ଭାଗ କରିବି। 800କୁ ସମାନ ଦୁଇ ଭାଗ କଲେ ଆମକୁ ପ୍ରତି ଭାଗରେ 400 ମିଳିବ। ସେହିପରି 6 ଦଶକୁ ଦୁଇ ଭାଗ କଲେ ଆମକୁ ପ୍ରତି ଭାଗରେ 3 ଦଶ ମିଳିବ। ତାପରେ 4 ଏକକୁ ଦୁଇ ସମାନ ଭାଗ କଲେ ପ୍ରତି ଭାଗରେ ଆମକୁ 2 ଏକ ମିଳିବ। 800 6 10 4 1 ସମାନ ହରଣ 2 ସମାନ 403 10 2 1। ଏହାକୁ ଆମେ ସଂଖ୍ୟାରେ ଲେଖିଲେ 864 ହରଣ 2 ସମାନ 432। ସେହିପରି ମୁଁ ଅନ୍ୟ ଏକ ଉଦାହରଣଟିକୁ ନେବି। 600 4 10 2 1କୁ ଆମେ ଦୁଇରେ ଭାଗ କଲେ ବା ସମାନ ଦୁଇ ଭାଗ କଲେ ପ୍ରତି ଭାଗରେ ଆମେ 302 10 1 1 ପାଇବା। ତାପରେ ଆମେ ଏବେ ଭାଗ କ୍ରିୟା କରିବା ବିଷୟରେ ବୁଝିବା। ବର୍ତ୍ତମାନ ଗୋଟେ ସଂଖ୍ୟା ଲେଖୁଛି, 325। ଆକୁ ମୁଁ 5ରେ ଭାଗ କରିବି। ପ୍ରଥମେ ଆମେ ଶହ ସ୍ଥାନର ଅଙ୍କକୁ 5 ଦ୍ୱାରା ଭାଗ କରିବା। 3କୁ 5ରେ ଆମେ ଭାଗ କରିପାରିବା ନାହିଁ, ତେଣୁ 302 ଦଶ ଅର୍ଥାତ୍ 32 ଦଶକୁ ଆମେ 5ରେ ଭାଗ କରିବା। 32 ଦଶକୁ 5ରେ ଭାଗ କଲେ ଆମ ପ୍ରତି ଭାଗରେ 6 ଦଶ ମିଳିବ ଆଉ ଆମର 2 ଦଶ ବଳିବ। 5କୁ 6ରେ ଗୁଣିଲେ ଆମର 30 2। ବର୍ତ୍ତମାନ 2 ଦଶକୁ 5 ଏକ ସହ କଲେ ଆମର 2 ଦଶ 5 1 ମାନେ 25 ଏକ।
25 ଏକକୁ ଆମେ 5ରେ ଭାଗ କଲେ ପ୍ରତି ଭାଗରେ ଆମକୁ 5 ଏକ ପଡ଼ିବ। ଏବେ କୌଣସି ସଂଖ୍ୟା ବଳିଲା ନାହିଁ, ଅର୍ଥାତ୍ 325 ହରଣ 5 ସମାନ 6 ଦଶ 5 1 ବା 65। 325 ହରଣ 5 ସମାନ 6 ଦଶ 5 1 ବା 65। ଏହାପରେ ଆମେ ଅନ୍ୟ ଏକ ଉଦାହରଣଟିକୁ ଦେଖିବା। 648 ହରଣ 8। ପୂର୍ବ ଭଳି ଆମେ ପ୍ରଥମେ ଶହ ସ୍ଥାନକୁ ଭାଗ କରିବା, କିନ୍ତୁ 6କୁ 8ରେ ଭାଗ କରିପାରିବା ନାହିଁ। ତେଣୁ 6 ଶହ 4 ଦଶ ଅର୍ଥାତ୍ 64 ଦଶକୁ ଆମେ 8ରେ ଭାଗ କଲେ ପ୍ରତି ଭାଗରେ ଆମକୁ 8 ଦଶ ମିଳିବ। 64। ବର୍ତ୍ତମାନ କୌଣସି ସଂଖ୍ୟା ବଳିଲା ନାହିଁ। ଏବେ ଆମେ 8 ଏକକୁ 8ରେ ଭାଗ କଲେ ପ୍ରତି ଭାଗରେ ଆମକୁ 1 ଏକ ମିଳିବ। ଏହାର ଅର୍ଥ 648 ହରଣ 8 ସମାନ 8 ଦଶ 1 1 ବା 81। ଆଶା କରୁଛି ଆଜିର ଶ୍ରେଣୀ କାର୍ଯ୍ୟଟି ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛିଟି ତୁମ ପାଇଁ କାମ ଦେବି, ସେଗୁଡ଼ିକୁ ଘରେ କରିବା ପାଇଁ ଚେଷ୍ଟା କରିବ। ତୁମ ପାଇଁ କାମର ପ୍ରଶ୍ନ ନମ୍ବର 1, ହରଣ କର। କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଭାଗ କଲେ 2 ହେବ? ଏ ଉତ୍ତରରେ ତମେ ଯାହା ବି ଲେଖିପାରିବ। ମୁଁ ଲେଖିଛି ଗୋଟେ, ଯେପରି 4 ହରଣ 2 ସମାନ 2, 6 ହରଣ 3 ସମାନ 2। ସେହିପରି ତମେ 8 ହରଣ 4 ଯୋଉ ସଂଖ୍ୟା ହେଲେ ଲେଖିପାରିବ। ସେହିପରି 1 ନମ୍ବରଟି କରିବ। 2 ନମ୍ବର, ନିମ୍ନ ହରଣ କ୍ରିୟା ସମାଧାନ କର। ମୁଁ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି 603.31, ତାକୁ 3ରେ ଭାଗ କରିବ। ସେହିପରି ଏଟାକୁ କରିବ। ତାପରେ 3 ପ୍ରଶ୍ନ, ଉଦାହରଣ ଦେଖି ଭାଗ କ୍ରିୟା କର। 15 ହରଣ 5। ମୁଁ 15ଟି ଗୋଲି ନେଇଛି, 5 ଭାଗକୁ ନେଇକି ମୁଁ ଗୋଟେ ଘର କରିଛି, ପ୍ରତି ଭାଗରେ 5 ପଡୁଛି, 3ଟି ଆମର ଆସିଲା ଘର। ତ 15 ହରଣ 5 ସମାନ 3। ଏହିପରି ତମେ ଗୋଲି ଅଙ୍କନ କରିକି ଏସବୁର ସମାଧାନ କରିବ। ଆଜିର ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।